ଜେଜେମା, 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 ଜେଜେମା।
ମଧୁ।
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 ଜେଜେମା।
ମଧୁ, ମଧୁ, କ'ଣ ହେଲା?
ଜେଜେମା।
ମଧୁ, କ'ଣ ହେଲା ମଧୁ? ମତେ ଲାଗୁଛି ମଧୁ ବୋଧେ ଜେଜେମାଙ୍କୁ ମନେ ପକାଉଛି।
ଜେଜେମା।
ସେ ତାଙ୍କୁ ଖୋଜୁଛି ବୋଲି ସେଇଥିପାଇଁ ନିଦରେ ସେ ଜେଜେମାଙ୍କୁ ହିଁ ଡାକୁଛି। ଆରେ, ତମେ ମତେ ଏମିତି ଚାହିଁଛ କ'ଣ? ତମେ ଯାଅ, ଜେଜେମାଙ୍କୁ ଡାକିଦିଅ।
ନା, ଜେଜେମା ଏଠିକି ଆସିବେ ନାହିଁ।
କାହିଁକି ଆସିବେନି? ଜେଜେମା ନିଶ୍ଚୟ ଆସିବେ। ତାଙ୍କୁ ମୁଁ ନିଜେ ଯାଇକି ଆଣିବି।
ଜେଜେମା।
ଜେଜେମା, ଜେଜେମା, ଜେଜେମା ତ ତାଙ୍କ ରୁମ୍ରେ ନାହାନ୍ତି, କୁଆଡ଼େ ଗଲେ? ଜେଜେମା, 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 ଜେଜେମା। ଏତେ ସବୁ ଜାଗାରେ ଖୋଜି ସାରିଲିଣି, ଜେଜେମା କୋଉଠି ବି ନାହାନ୍ତି। ଯାଉଛି ଅରୁନ୍ଧତୀ ଆଣ୍ଟିଙ୍କ ରୁମ୍ରେ ଦେଖିବି। ଜେଜେମା, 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 ଉଠନ୍ତୁ। ଜେଜେମା, ଉଠନ୍ତୁ ଜେଜେମା।
ତୁ ଏଠି କ'ଣ କରୁଛୁ?
ଆକ୍ଚୁଆଲି ଆଣ୍ଟି, ମଧୁର ହୋଶ ଆସିଲାଣି। ସେ ତା ଆଖି ଖୋଲିନି, କିନ୍ତୁ ନିଦରେ ଜେଜେମା ଜେଜେମା ହେଉଛି। ମତେ ଏମିତି ଲାଗୁଛି ସେ ଜେଜେମାକୁ ବହୁତ ଖୋଜୁଛି। ସେଇଥିପାଇଁ ମୁଁ କହିବାକୁ ଆସିଥିଲି କି ଜେଜେମା ଯଦି ଯାଇଥାନ୍ତେ ମଧୁ ପାଖକୁ ତାହେଲେ ବହୁତ ଭଲ ହୁଅନ୍ତା। ଜେଜେମା, ଆପଣ ଟିକେ ଆସନ୍ତୁ, ମଧୁକୁ ଦେଖା କରିଦେବେ।
ମରିସାରିଛି, ମରିସାରିଛି ସେ ମୋ ପାଇଁ।
ପ୍ଲିଜ୍ ଜେଜେମା, ଆପଣ ସେମିତି କୁହନ୍ତୁନି। ସେ କେବଳ ଆପଣଙ୍କୁ ହିଁ ଖୋଜୁଛି, ସେ ନିଦରେ ଆପଣଙ୍କୁ ହିଁ ଡାକୁଛି। ମୁଁ ଜାଣିଛି, ଆପଣ ଯଦି ଯିବେ ତା ପାଖକୁ ତାହେଲେ ସେ ଠିକ୍ ହେଇଯିବ। ଚାଲନ୍ତୁ ଜେଜେମା, ଚାଲ।
କହିଲି ନା, ମୋ ପାଇଁ ସେ ମରିସାରିଛି। ମରିଗଲା ପରେ ଆଉ କେହି ବଞ୍ଚେନି। ଏବେ ଏ ଘରେ ଖାଲି ତା ଶୁଦ୍ଧିକ୍ରିୟା ହବାକୁ ବାକି ଅଛି।
ଜେଜେମା, ଆପଣ ଏସବୁ କ'ଣ କହୁଛନ୍ତି?
ଯାହା ତୁ ଶୁଣିଲୁ।
ଜେଜେମା, ଆପଣ ମଧୁକୁ ସବୁଠୁ ବେଶୀ ଭଲ ପାଉଥିଲେ, ଆଉ ଆଜି ଆପଣ ଏମିତି କଥା କେମିତି କହିପାରିଲେ? ଆପଣଙ୍କର ସବୁଠୁ ଗେଲା ନାତୁଣୀ ଆଜି ବହୁତ କଷ୍ଟରେ ଅଛି ଜେଜେମା। ସେ ଆପଣଙ୍କୁ ବହୁତ ଖୋଜୁଛି। ଆପଣ ଥରୁଟିଏ ଯାଇ ତା ସହିତ ଦେଖା କରିବେନି? ଆଣ୍ଟି, ଆପଣ ତାହେଲେ ଜେଜେମାକୁ ଟିକେ ବୁଝାନ୍ତୁ।
ଜେଜେମା।
ମଧୁଦି।
ଜେଜେମା।
ମଧୁ, ମଧୁ।
ଜେଜେମା।
ମଧୁ, ମଧୁ।
ଜେଜେମା, ଜେଜେମା।
ଜେଜେମା। ଅନୁରାଗ ଟିକେ ବାହାରକୁ ଯାଇଛି। ସେ କହିଲା ତମେ ଜେଜେମାଙ୍କୁ ଡାକିବାକୁ ଯାଇଛ ବୋଲି।
ସେ ଆସିଲେନି।
ମଧୁଦି ତାଙ୍କୁ ଖୋଜୁଛନ୍ତି ଜାଣିକି ବି ସେ ଆସିଲେନି।
ଜେଜେମା।
ମଧୁ, ମଧୁ, ମଧୁ। Thank ଗଡ୍, ତମେ ଠିକ ଅଛ।
ଆମେ କିନ୍ତୁ କେହି ଠିକ୍ ନଥିଲୁ, ଜାଣିଛୁ ମଧୁ, ତୋ ପାଇଁ ଆମେ କେତେ ଟେନସନ୍ ଥିଲୁ।
କ'ଣ ପାଇଁ ତମମାନେ ସମସ୍ତେ ମୋତେ ବଞ୍ଚଉଥିଲ?
ଭଲ ହେଇଥାନ୍ତା ମୁଁ ଯଦି ମରିଯାଇଥାନ୍ତି। ମୁଁ ମରିଯାଇଥିଲେ ତମେମାନେ ସମସ୍ତେ ଖୁସିରେ ରହିଥାନ୍ତ। ଆଟଲିଷ୍ଟ ଏ ଘରେ କାହା ଆଖିରେ କଣ୍ଟା ହେଇକି ତ ରହିନଥାନ୍ତି।
ପାଗଳ ହେଇଯାଇଛୁ ନା କ'ଣ? ଆଁ, ତୁ ଜାଣିନୁ ତୋ ପାଇଁ ସମସ୍ତେ ଘରେ କେତେ ଚିନ୍ତାରେ ଥିଲେ। କ'ଣ ଆରାଧ୍ୟା, ମୁଁ କିଛି ଭୁଲ କହିଲି?
ମୁଁ ଜାଣିଛି ମୋ ପାଇଁ କିଏ କେତେ ଚିନ୍ତାରେ ଥିଲେ।
ତୁ ବି କ'ଣ, ମୁଁ କିଛି ବୁଝିପାରୁନି। ଆରେ ଯାହା ହେଇଗଲା ହେଇଗଲା, ସେ ପଛ କଥାକୁ ଭୁଲି ଯା।
ଆଚ୍ଛା, ଜେଜେମା କ'ଣ କହିଲେ?
କହିବି ଆଉ କ'ଣ? ଆଁ, ତୋ ପାଇଁ ସେ ବହୁତ ଟେନସନରେ ଥିଲେ। ତା ଛଡ଼ା ରାତି ସାରା ତୋ ପାଖରେ ହିଁ ବସିଥିଲେ। କ'ଣ ଆରାଧ୍ୟା, ଠିକ୍ କହିଲି ନା?
ହଁ ହଁ, ଜେଜେମା ଏଇଠି ଥିଲେ ତମ ପାଖରେ, ଏଇ ଜଷ୍ଟ ଟିକେ ପୂର୍ବରୁ ଗଲେ, ଗାଧେଇକି ପୂଜାପୂଜି କରିବେ ତ ସେଇଥିପାଇଁ।
ଥାଉ ଥାଉ ଆରାଧ୍ୟା, ମୁଁ ଜାଣେ ତତେ ମିଛ କହି ଆସେନି। ଆରେ ମିଛ କହିଲେ ତୋ ଜିଭ ଲାଗେ। ମୁଁ ଭଲ ଭାବେ ଜାଣିଛି ଭାଇ ଆଉ ତୁ ଦି ଜଣ ଯାକ ମିଶିକି ମିଛ କହୁଛ। ମୁଁ ଠିକ କହିଲି ନା?
ସବୁ ଠିକ୍ ହେଇଯିବ, don't worry.
ହଁ, ମୁଁ ବି ଜାଣିଛି କିଛି ସମୟ ତ ନିହାତି ଲାଗିବ, କିନ୍ତୁ ମୁଁ ମୋ ଜେଜେମାକୁ ମନେଇ ନେବି। ମୋ ଉପରେ ସେ ବେଶୀ ଦିନ ରାଗିକି ଜମା ବି ରହିପାରିବେନି, କାହିଁକି ନା ତାଙ୍କୁ ମୁଁ ଦେଖିକି ଠିକ୍ ବୁଝିସାରିଛି ମୋ ପାଇଁ ତାଙ୍କ ମନରେ ଥିବା ଭଲ ପାଇବା କୋଉଠି ନା କୋଉଠି ତାଙ୍କ ମନରେ ନିଶ୍ଚୟ ଲୁଚିକି ଅଛି।
ମଧୁ, ମଧୁ, ମା। ମଧୁ, ତୁ ଠିକ ଅଛୁ ତ ମା? ମାରେ, ତୋର ହେଇଥିଲା କଣ? ତୁ ବେହୋସ କାହିଁକି ଥିଲୁ?
ମାମା, ମୁଁ
ନାଇଁ ଆଣ୍ଟି, ମଧୁର ସେମିତି କିଛି ବି ହେଇନି। ସେ ଟିକେ ଝୁଣ୍ଟି ପଡ଼ିଲା ଆଉ ତା ମୁଣ୍ଡରେ ମାଡ଼ ହେଇଗଲା, ଆଉ କିଛି ବି ନାହିଁ।
ହଁ ମାମା, ଝୁଣ୍ଟି ପଡ଼ିକି ମୋ ମୁଣ୍ଡଟା ଟିକେ ମାଡ଼ ହେଇଯାଇଥିଲା। ତମେ ବ୍ୟସ୍ତ ହୁଅନି, ମୁଁ ଏବେ ପୁରା ଠିକ୍ ଅଛି।
ମାରେ, କେତେ ବର୍ଷ ପରେ ତୁ ଘରକୁ ଫେରିଲୁ, ତାପରେ ବି ତୁ ତୋ ମାକୁ ଛାଡ଼ିକି ଚାଲି ଯାଉଥିଲୁ।
ସରି ମାମା।
ତମ ମା ଝିଅଙ୍କର ମହାମିଳନ ଯଦି ସରିଯାଇଥାଏ, ତେବେ ମା ଟିକେ ବାବା କଥା ଭାବ, ମୋ ପାଖକୁ ଆସିବୁନି? ଆ।
ଦି, ଏବେ ମୋ ପାଳି।
ଆରାଧ୍ୟା,
ମଧୁ କେମିତି ଅଛି?
ମାମା, ସେ ଏବେ ଟିକେ ଭଲ ଅଛି, ତା ସେନ୍ସ ଫେରିଲାଣି।
ଆରାଧ୍ୟା, ଆ ମା, ମୋ ପାଖକୁ ଆ। ଏଇଠି ବସ୍ ବସ୍। ମୁଁ ଜାଣିଛି ଯାହା ମୁଁ ତୋତେ ପଚାରିବାକୁ ଚାହୁଁଛି ସେଇଟା ହଠାତ୍ ମୁଁ ପଚାରିବା ତୋତେ ଭଲ ନ ଲାଗିପାରେ। ଏବେ କିନ୍ତୁ ସିଚୁଏସନ୍ ଯାହା, ବାପା ହିସାବରେ ସେ କଥା ପଚାରିବା ମୋର କର୍ତ୍ତବ୍ୟ। ଏଇଟା ତ ମୋର ଆଉ କହିବା ଦରକାର ନାହିଁ, ତୋର ଆଉ ଅନୁରାଗର ବାହାଘର ହେଇପାରିବ ନାହିଁ। ହେଲେ ତୋ ବାହାଘର ତ କରିବାକୁ ହବ ନା, ସେଇଥିପାଇଁ ମୁଁ ଭାବୁଛି ତୁ ଯଦି କହିବୁ ତାହେଲେ ତୋ ବାହାଘର ପାଇଁ ଭଲ ପିଲାଟେ ଦେଖି ବ୍ୟବସ୍ଥା କରିବି। କ'ଣ ହେଲା ମା, କିଛି କାହିଁ ଉତ୍ତର ଦେଲୁନି?
ଏବେ ମୋର ଉତ୍ତର ଦେଲା ଭଳି କିଛି ନାହିଁ ପାପା। ତମେ ଯୋଉ ବିଷୟରେ କହୁଛ ସେ ବିଷୟରେ ମୁଁ କିଛି ଭାବିନି, ଆଉ ତମେ ବି କିଛି ଭାବନି। ପାପା, ମୁଁ ଏବେ ମୋ ଲାଇଫରେ ସେଟଲ୍ ହେବାକୁ ଚାହୁଁଛି, ମୋ କ୍ୟାରିୟରରେ ଫୋକସ୍ କରିବାକୁ ଚାହୁଁଛି। ଆଉ ତମମାନଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଜାଣିଛ ମୋର ସବୁଠୁ ବଡ଼ ସ୍ୱପ୍ନ କ'ଣ? ତମମାନଙ୍କୁ ନେଇ ୱାର୍ଲଡ ଟୁରରେ ଯିବା। ଆଉ ମୁଁ ମୋ ସ୍ୱପ୍ନ ଯାହାହେଲେ ପୁରା କରିବି ନା ନାଇଁ କୁହ? ତେଣୁ ଏବେ ମୁଁ ମୋ କ୍ୟାରିୟରରେ ଫୋକସ୍ କରିବି, ମୋର ଏମ୍ ଯାହା ଅଛି ତାକୁ ନେଇକି ମୁଁ ଟାର୍ଗେଟ୍ କରିବି। ଆଉ ତମମାନଙ୍କ ପ୍ରତି ମୋର ଯାହା କର୍ତ୍ତବ୍ୟ ଅଛି ତାକୁ ପୁଣି ମୁଁ ପୁରା କରିବି ନା ନାହିଁ? ତେଣୁ ସେସବୁ ବିଷୟରେ ପାପା ଠିକ ସମୟ ଆସିଲେ ମୁଁ କଥା ହେବି।
ଆରେ ବାह, ତୁ ଏସବୁ କଥା କେବେଠୁ ଭାବିବା ଆରମ୍ଭ କଲୁ?
ଏଇ ପାଟି ଚୁପ୍ କର, ନହେଲେ ମାଡ଼ ଖାଇବୁ ମୋଠୁ।
ଜାଣିଥିଲି ତୁ ଏଇଆ କହିବୁ। ଠିକ ଅଛି, ମୁଁ ଆଉ କିଛି ତତେ କହିବିନି। ହଉ, ମୁଁ ଯାଉଛି, ମୋର ବି ଅନ୍ୟ କାମ ଅଛି।
ୟା ଉପରେ ନା ମତେ ନଜର ରଖିବାକୁ ପଡ଼ିବ। ସେ ପାଠ ଅପେକ୍ଷା ଅନ୍ୟ କାମରେ ବେଶୀ ଇଣ୍ଟରଫେୟାର କରୁଛି।
ଆରାଧ୍ୟା, ତୁ ଏବେ ଆମ ଚିନ୍ତା ଛାଡ଼ି ନିଜ କଥା ଟିକେ ଭାବେ।
ହଁ ମାମା, ମୁଁ ତ ଏବେ ସେଇଆ ହିଁ କରୁଛି। ମୁଁ କେବଳ ମୋ ନିଜ କଥା ହିଁ ଭାବୁଛି।